ମାଲକାନଗିରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ RD 2ର ଜଣେ କନିଷ୍ଠ ଯନ୍ତ୍ରୀ ଅସ୍ମିତ କୁମାର ଦୁରୁଆଙ୍କ ବୋଲେରୋ ଧକ୍କାରେ ଗତକାଲି ଅପରାହ୍ନ ସମୟରେ ଜଣେ ସ୍କୁଟି ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କର 6 ବର୍ଷର ଝିଅଙ୍କ ସମେତ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସବୁଠାରୁ ଦୁଃଖର ବିଷୟ ହେଲା ଯେ ଜଣେ ଉଚ୍ଚଶିକ୍ଷିତ ଓ ସରକାରୀ କର୍ମଚାରୀ ଜୁନିୟର ଇଞ୍ଜିନିୟର ଜଣକ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହି ଘଟଣା ପରେ ଲୋକେ କହୁଛନ୍ତି, ମାନବିକତା ମରିଯାଇଛି କନିଷ୍ଠ ଯନ୍ତ୍ରୀଙ୍କ। ମୃତ ବ୍ୟକ୍ତି ହେଲେ ବିକ୍ରମ ପାତ୍ର, ବୟସ 32। ଗୁରୁତର ହେଲେ ବିକ୍ରମଙ୍କ ଝିଅ ହିଆ ପାତ୍ର, ବୟସ 6 ଓ ଜଣେ ଯୁବକ ମନୋଜ ଦାସ। ସବୁଦିନ ପରି ଆଜି ବିକ୍ରମ ନିଜ ଝିଅକୁ ଡିଏଭି ଗୁରୁକୁଳରୁ ଏକ ସ୍କୁଟିରେ ନେଇ 2:30 ସମୟରେ ନିଜ ଗାଁ ଏମ୍ଭି 70 ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ବିପରୀତ ଦିଗରୁ ଆସୁଥିବା ବୋଲେରୋଟି OD 30 E 3457 ସ୍କୁଟିକୁ ଜୋରରେ ଧକ୍କା ଦେଇ ଏକ ଜମି ଭିତରେ ପଶି ଯାଇଥିଲା। ବୋଲେରୋ ଗାଡ଼ିର ଡାହାଣ ପାର୍ଶ୍ୱର ଅଂଶଟି ଭାଙ୍ଗି ଯାଇଥିବା ବେଳେ ସ୍କୁଟିଟି ଭାଙ୍ଗି ଚୁରମାର ହୋଇଯାଇଛି। ସ୍କୁଟିରେ ବସିଥିବା ତିନି ଜଣ ଯାକ କିଛି ଦୂରକୁ ଛିଟିକି ପଡ଼ିଥିଲେ। ହିଆ ଓ ମନୋଜଙ୍କ ଗୋଡ଼ ଭାଙ୍ଗି ଯାଇଥିଲା ବେଳେ ଅବସ୍ଥା ଗୁରୁତର ରହିଛି। ତେବେ ଘଟଣାସ୍ଥଳରୁ ଗୁରୁତରଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ନିଜ ଜୀବନ ବଞ୍ଚାଇବାକୁ ଯାଇ କନିଷ୍ଠ ଯନ୍ତ୍ରୀଙ୍କ ସମେତ ଠିକାଦାର ଓ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଏପରିକି ନିଜ ବିଭାଗର ପରିଚୟ ଲୁଚାଇବାକୁ ଚେଷ୍ଟା କରି ଗାଡ଼ି ସମ୍ମୁଖରେ ଲାଗିଥିବା ନାମ ଫଳକ ଓ କିଛି ଜରୁରୀ କାଗଜପତ୍ର ଧରି କନିଷ୍ଠ ଯନ୍ତ୍ରୀ ଫେରାର ହୋଇଯାଇଥିବାର ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଜଣାପଡ଼ିଛି। ଘଟଣାଟି ଘଟିଛି ଏମ୍ଭି 90 ଓ ଏମ୍ଭି 70 ଗ୍ରାମ ମଝିରେ ଥିବା ଗୁବୁଲୁର ନାଳ ନିକଟରେ। ଦୁର୍ଘଟଣା ଘଟିବା ପରେ ସେହି ବାଟ ଦେଇ ଯାଉଥିବା ଏମ୍ଭି 90 ଗ୍ରାମର କିଛି ଯୁବକ ଆହତମାନଙ୍କୁ ଉଦ୍ଧାର କରି କାଲିମେଳା ମେଡିକାଲକୁ ପଠାଇବାର ବ୍ୟବସ୍ଥା କରିଥିଲେ। ବିକ୍ରମ ପାତ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଛି। ବିକ୍ରମ ପାତ୍ରଙ୍କ ଛାତି ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାର ଦେଖିବାକୁ ମିଳିଛି। ପରେ କାଲିମେଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍କୁଟିକୁ ଥାନାକୁ ନେଇ ଆସିଥିବା ବେଳେ ବୋଲେରୋଟିକୁ ଉଦ୍ଧାର କରି ଆଣିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳକୁ ଆସିଲେ ଯାଇ ଗାଡ଼ିଟିକୁ ଛାଡ଼ିବେ ବୋଲି ଜିଦି ଧରିଥିଲେ। ଏହାପରେ କାଲିମେଳା ପୋଲିସ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଏହି ଦୁଃଖଦ ଘଟଣା ପରେ ଏମ୍ଭି 70 ନମ୍ବର ସହିତ ଆଖପାଖ ଗାଁରେ ଶୋକର ଛାୟା ଖେଳିଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳାରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡିଆ 30।